ସଂସଦରେ ଉତ୍ତର ରଖୁ ରଖୁ ରାଗିଗଲେ ଅଶ୍ୱିନୀ। ଆଜି ସଂସଦରେ କଂଗ୍ରେସ ଅଭିଯୋଗର ଉତ୍ତର ଦେଉ ଦେଉ ରାଗିଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏହାପରେ ବିରୋଧୀଙ୍କ ଉପରେ ବର୍ଷିଥିଲେ ଅଶ୍ୱିନୀ। ସିଧା ସିଧା କଂଗ୍ରେସକୁ ଟାର୍ଗେଟ କରିବା ସହିତ ସେ କହିଥିଲେ, ଆମେ କେବଳ ରିଲ୍ସ ବନେଇବା ଲୋକ ନୁହେଁ, ଆମେ ଲୋକଙ୍କ ପାଇଁ କଠିନ ପରିଶ୍ରମ କରୁଛୁ।
अध्यक्ष जी जो इस तरह से बोल रहे हैं, वो उनको पूछिए कि वो 58 साल के अपने राज में 1 किलोमीटर पर भी एटीपी क्यों नहीं लगा पाए? क्यों नहीं लगा पाए 1 किलोमीटर भी एटीपी? आज ये प्रश्न पूछने की हिम्मत करते हैं। अपने कार्यकाल को देखे, अपने गिरेबान में जाके, अपने गिरेबान में पहले झांक के बताएं।
ତେବେ ରେଳ ଦୁର୍ଘଟଣାକୁ ନେଇ ବିରୋଧୀଙ୍କ ହଙ୍ଗାମା ପରେ ଅଶ୍ୱିନୀ ବୈଷ୍ଣବ ଗୃହରେ ଉତ୍ତର ରଖିଥିଲେ। ଏହି ସମୟରେ ବିରୋଧୀମାନେ ହଙ୍ଗାମା କରିବାକୁ ଲାଗିଥିଲେ, ଯାହାପରେ ରାଗିଯାଇ ଅଶ୍ୱିନୀ ବୈଷ୍ଣବ ଜବାବ ଦେଇଥିଲେ। ସେ କହିଥିଲେ, ସରକାରରେ 58 ବର୍ଷ ସହିବା ପରେ ବି 1 କିଲୋମିଟର ବି ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ କାହିଁକି ଲଗାଯାଇ ପାରିଲା ନାହିଁ? ଏଥିସହିତ ରେଳମନ୍ତ୍ରୀ ଆହୁରି କହିଛନ୍ତି ଯେ ଚୁପ୍ ହୋଇ ବସନ୍ତୁ, କିଛି ବି ଆପଣ କହୁଛନ୍ତି। ଯେତେବେଳେ ମମତା ବାନାର୍ଜୀ ରେଳମନ୍ତ୍ରୀ ଥିଲେ, ସେତେବେଳେ ଦୁର୍ଘଟଣା ଅଧିକ ହୋଇଥିଲା, ହେଲେ ଆଜି ଦୁର୍ଘଟଣା କମିଯାଇଛି, ତଥାପି ବିରୋଧୀ ଆମକୁ ଦୋଷ ଦେଉଛି। ଏଭଳି କିଛି କହି ଲୋକସଭାରେ ବର୍ଷିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
इसी हाउस में ममता जी जब रेलवे मिनिस्टर थी, वो अपने एक्सीडेंट के नंबर बताती थी। 0.24 से 0.19 पे होने पर इतनी तालियां बजाते थे। आज 0.19 से 0.03 इंडेक्स होने पर आज इस तरह के आरोप लगाते हैं। क्या है ये बात? ऐसे देश चलेगा क्या, माननीय अध्यक्ष जी? देश चलाने के लिए, रेलवे की सुधारने के लिए सबको सहयोग करना पड़ेगा। ये ऐसे नहीं चल सकता।
ଖାଲି ଏତିକି ନୁହେଁ, ରେଳମନ୍ତ୍ରୀ ଗୃହରେ ରେଳବାଇରେ କରାଯାଉଥିବା ସଂସ୍କାର ଏବଂ ଲୋକୋ ପାଇଲଟଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ, ଲୋକୋ ପାଇଲଟ ରେଳ ମନ୍ତ୍ରାଳୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଅଟନ୍ତି। ସେମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଯେତେବେଳେ ଲୋକୋ ପାଇଲଟ ନିଜ କର୍ତ୍ତବ୍ୟ ସମାପ୍ତ କରିବା ପରେ ଫେରିଆସନ୍ତି, ସେତେବେଳେ ସେ ନିଜ କୋଠରୀରେ ବସିଥାନ୍ତି। ଏହି ସମୟରେ କିଛି ବିରୋଧୀ ଏମ୍ପି ତାଙ୍କୁ ରିଲ୍ସ ମନ୍ତ୍ରୀ ବୋଲି କହିଥିଲେ। ଏହାକୁ ନେଇ ରେଳମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ଆମେ କେବଳ ରିଲ୍ସ ନିର୍ମାତା ନୁହେଁ, ଆମେ ପରିଶ୍ରମୀ ଲୋକ, କାମିକା ଲୋକ ଅଟୁ। ଆପଣଙ୍କ ପରି ଆମେ କେବଳ ରିଲ୍ସ ନିର୍ମାଣ କରୁନାହୁଁ। ଏଭଳି କିଛି କହି ବିରୋଧୀଙ୍କ ଉପରେ ବର୍ଷିଥିଲେ ଅଶ୍ୱିନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।